ଅତୀତକୁ ପୁନଃସମୀକ୍ଷା କରିବା କିମ୍ବା ଭବିଷ୍ୟତକୁ ବର୍ତ୍ତମାନ ସମୟରେ ଅନୁଭବ କରିବାର ଏକ କାଳ୍ପନିକ ପ୍ରକ୍ରିୟା। ଆପଣମାନେ ସମସ୍ତେ ହୁଏତ ଟାଇମ୍ ଟ୍ରାଭେଲ୍ କିମ୍ବା ମଲ୍ଟିଭର୍ସ ବିଷୟରେ ଅନେକ ଭିଡ଼ିଓ ଦେଖିସାରିଥିବେ, କିନ୍ତୁ ଆମର ଏହି ଭିଡ଼ିଓ ଆପଣମାନଙ୍କ ସମସ୍ତ ଭାବନାକୁ ଶେଷ କରି ପ୍ରମାଣ କରିଦେବ ଯେ ଟାଇମ୍ ଟ୍ରାଭେଲ୍ ଅର୍ଥାତ୍ ସମୟ ଯାତ୍ରା ପ୍ରକୃତରେ ସମ୍ଭବ। ଆଉ ଏହାର ବଳିଷ୍ଠ ପ୍ରମାଣ ଅନେକ ହିନ୍ଦୁ ଧର୍ମଶାସ୍ତ୍ରରେ ଅନେକ ସରଳ ଉପାୟରେ ବର୍ଣ୍ଣନା କରାଯାଇଛି। ଏପରିକି ରାମାୟଣ ଏକ ଟାଇମ୍ ଟ୍ରାଭେଲ୍ ବୋଲି ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ କରାଯାଇଛି। ସରଳ ଭାଷାରେ କହିଲେ ରାମାୟଣ ଏ ପୃଥିବୀରେ 12 ଥର ହୋଇସାରିଲାଣି, ଆଉ ପ୍ରତ୍ୟେକ ଥର ପ୍ରଭୁ ଶ୍ରୀରାମ ନିଜର ଲୀଳା ରଚିଲା ପରେ ବୈକୁଣ୍ଠ ଧାମକୁ ଫେରିଯାଆନ୍ତି। ତେବେ ଏହା କିପରି ସମ୍ଭବ? ଚାଲନ୍ତୁ ଆଜିର ପର୍ଦ୍ଦାଫାଶର ନୂଆ ଏପିସୋଡରେ ରାମାୟଣର ଟାଇମ୍ ଟେବଲ୍ ବିଷୟରେ ପର୍ଦ୍ଦାଫାଶ କରିନେବା। ରାମାୟଣ ମହର୍ଷି ବାଲ୍ମୀକିଙ୍କ ରଚିତ ଏହି ମହାଗ୍ରନ୍ଥ ଯୁଗ ଯୁଗ ଧରି ଆମର ଧାର୍ମିକ ଭାବନା ଓ ଈଶ୍ୱର ବିଶ୍ୱାସକୁ ପ୍ରତିପୋଷଣ କରିଛି। ପ୍ରାୟ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ରଚିତ ଏହି ସାତଖଣ୍ଡ ମହାକାବ୍ୟରେ 24,000 ଶ୍ଲୋକ ରହିଛି, ଯାହା ଭଗବାନ ଶ୍ରୀରାମଙ୍କର ଧରାବତରଣଠାରୁ ଆରମ୍ଭ କରି ତ୍ରେତୟା ଯୁଗର ସାମାଜିକ, ରାଜନୈତିକ ତଥା ଧାର୍ମିକ ପରିସ୍ଥିତିର ସମ୍ପୂର୍ଣ୍ଣ ଧାରଣା ଦିଏ। କାହିଁ କେଉଁ ଆଦିମ କାଳରୁ ଏହି ଧର୍ମଗ୍ରନ୍ଥ ଆମମାନଙ୍କୁ ଭଗବାନଙ୍କର ଅସ୍ତିତ୍ୱ ବିଷୟରେ ପରିଚିତ କରାଇଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ରାମାୟଣର ଏମିତି କିଛି ଘଟଣା ଦେଖାଇବୁ, ଯାହା ଜାଣିବା ପରେ ଆପଣମାନେ ମଧ୍ୟ ଟାଇମ୍ ଟ୍ରାଭେଲ୍ ଉପରେ ଅର୍ଥାତ୍ ସମୟ ଯାତ୍ରା ଉପରେ ବିଶ୍ୱାସ କରିବେ। ସମୟ ଯାତ୍ରାର ପ୍ରଥମ ବଳିଷ୍ଠ ପ୍ରମାଣ ଆଉ କେହି ନୁହେଁ, ଭଗବାନ ଶ୍ରୀରାମଙ୍କର ପୂର୍ବଜ ତଥା ସୂର୍ଯ୍ୟବଂଶର ରାଜା ମୁଚୁକୁନ୍ଦ। ଅସୁର ଓ ଦେବତାମାନଙ୍କ ମଧ୍ୟରେ ଚାଲିଥିଲା ଘମାଘୋଟ ଲଢ଼େଇ। ସେହି ସମୟରେ ଦେବତାମାନେ ଅସୁରକୁ ପରାସ୍ତ କରିବା ପାଇଁ ରାଜା ମୁଚୁକୁନ୍ଦକୁ ଦେବତାମାନଙ୍କ ପକ୍ଷରୁ ଯୁଦ୍ଧ ଲଢ଼ିବା ପାଇଁ ଅନୁରୋଧ କରିଥିଲେ। ଯୁଦ୍ଧ ପ୍ରାୟ 1 ବର୍ଷ ଧରି ଚାଲିଥିଲା। ସ୍ୱର୍ଗଲୋକରେ ଏକ ଦିନ ଆମ ପୃଥିବୀରେ 1 ବର୍ଷ ବୋଲି କୁହାଯାଏ। ତେଣୁ ସେହି ହିସାବରେ ରାଜା ମୁଚୁକୁନ୍ଦଙ୍କ ପରିବାର, ରାଜ୍ୟ ତଥା ରାଜ୍ୟବାସୀ ସମୟ ସ୍ରୋତରେ ଲୀନ ହୋଇସାରିଥିଲେ। ଆଉ ରାଜା ମୁଚୁକୁନ୍ଦ ଇତିମଧ୍ୟରେ ଅତ୍ୟନ୍ତ କ୍ଳାନ୍ତ ମଧ୍ୟ ହୋଇସାରିଥିଲେ। ଦେବରାଜେନ୍ଦ୍ର ତାଙ୍କର ଏହି ତ୍ୟାଗ ପାଇଁ ତାଙ୍କୁ ବରଦାନ ମାଗିବାକୁ କହିଲେ। ତେଣୁ ରାଜା ମୁଚୁକୁନ୍ଦ ତାଙ୍କୁ ବିନା କୌଣସି ବିଶୃଙ୍ଖଳାର ନିଦ୍ରା ଏବଂ ଯଦି କେହି ତାଙ୍କର ନିଦ୍ରା ଭଗ୍ନ କରେ ତେବେ ସେ ଭସ୍ମ ହୋଇଯିବ ବୋଲି ବରଦାନ ମାଗିଥିଲେ। ବରଦାନ ମିଳିବା ପରେ ସେ ପୃଥିବୀକୁ ଫେରି ମଥୁରା ନିକଟରେ ଏକ ଗୁମ୍ଫାରେ ଶୋଇପଡ଼ିଲେ। ବର୍ଷ ପରେ ବର୍ଷ, ଯୁଗ ପରେ ଯୁଗ ଅତିବାହିତ ହୋଇଗଲା। ଆଉ ଏପରିକି ତ୍ରେତୟା ଯୁଗର ଅବସାନ ପରେ ଦ୍ୱାପର ଯୁଗର ଆରମ୍ଭ ମଧ୍ୟ ହୋଇଗଲା, ଯେଉଁଥିରେ ଭଗବାନ ବିଷ୍ଣୁ କୃଷ୍ଣଙ୍କ ଅବତାରରେ ଧରାବତରଣ କଲେ। ସେହି ସମୟରେ ଯବନ ବଂଶର ଯୋଦ୍ଧା କାଳଯବନ ଭଗବାନ ଶିବଙ୍କଠାରୁ ବରଦାନ ପାଇଥିଲା ଯେ କୌଣସି ବି ଅସ୍ତ୍ରରେ ତାର ବିନାଶ ହେବ ନାହିଁ। ଏଣୁ ସେ ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ବିଭିନ୍ନ ରାଜ୍ୟ ଉପରେ ଆକ୍ରମଣ କରିବାକୁ ଲାଗିଲା। ଦ୍ୱାରିକା ନଗରୀକୁ ଆକ୍ରମଣ କରିବା ବେଳେ ଭଗବାନ କୃଷ୍ଣ ଏକ ଉପାୟ ଚିନ୍ତା କଲେ ଏବଂ କାଳଯବନକୁ କୌଶଳକ୍ରମେ ସେହି ଗୁମ୍ଫାକୁ ପଠାଇଦେଲେ, ଯେଉଁଠାରେ କେଉଁ ଯୁଗରୁ ରାଜା ମୁଚୁକୁନ୍ଦ ଶୋଇ ରହିଥିଲେ। ଅଜାଣତରେ କାଳଯବନ ତାଙ୍କୁ କୃଷ୍ଣ ଭାବି ଉଠାଇବାକୁ ଚେଷ୍ଟା କଲା ଓ ତାଙ୍କର ନଜର ପଡ଼ିବା ମାତ୍ରକେ ଭସ୍ମ ହୋଇଗଲା। ଏତଦ୍ ବ୍ୟତୀତ ଆମେ ଶ୍ରୀରାମଙ୍କ ଅବତାର ଅନ୍ତ ସମୟକୁ ମଧ୍ୟ ସମୟ ଯାତ୍ରାର ଏକ ଅଂଶ ବୋଲି ବିବେଚନା କରିପାରିବା। ଅନ୍ତ ସମୟରେ ଯମଦେବ ଶ୍ରୀରାମଙ୍କୁ ବୈକୁଣ୍ଠ ନେବାକୁ ଆସିଥିଲେ, କିନ୍ତୁ ହନୁମାନଙ୍କ ଉପସ୍ଥିତ ହେତୁ ସେ ଅଯୋଧ୍ୟା ନଗର ଭିତରକୁ ପ୍ରବେଶ କରିବାର ସାହସ ସେ ଆଉ କରିପାରିଲେ ନାହିଁ। ପ୍ରଭୁ ଶ୍ରୀରାମ ଏକଥା ଜାଣିପାରିଲେ ତଥା ନିଜର ମୁଦ୍ରିକାକୁ ରାଜପ୍ରସାଦର ଏକ ଗର୍ତ୍ତ ଭିତରେ ପକାଇ ହନୁମାନଙ୍କୁ ଆଣିବା ପାଇଁ କହିଲେ। ଆଉ ହନୁମାନ ନିଜର ସୂକ୍ଷ୍ମ ରୂପ ଧରି ସେ ଗର୍ତ୍ତ ଭିତରେ ମୁଦ୍ରିକାକୁ ଖୋଜୁ ଖୋଜୁ ନାଗଲୋକରେ ଯାଇ ପହଞ୍ଚିଗଲେ ତଥା ନାଗରାଜ ବାସୁକୀକୁ ମୁଦ୍ରିକା ହଜିଥିବା ବିଷୟରେ ମଧ୍ୟ ଜଣାଇଲେ। ତେଣୁ ବାସୁକୀ ତାଙ୍କୁ ଏକ ମୁଦିର ପାହାଡ଼ ନିକଟକୁ ନେଇଗଲେ ଏବଂ ସେସବୁ ଶ୍ରୀରାମଙ୍କର ମୁଦ୍ରିକା ବୋଲି ଜଣାଇଥିଲେ। ଏଥିରେ ହନୁମାନ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ଦ୍ୱନ୍ଦ୍ୱ ଦୂର କରିବାକୁ ଯାଇ ବାସୁକୀ କହିଲେ ଯେ ଆମେ ରହୁଥିବା ଦୁନିଆ ଜନ୍ମ ଓ ମୃତ୍ୟୁ ଚକ୍ର ଦେଇ ଗତି କରିଥାଏ। ଦୁନିଆର ପ୍ରତ୍ୟେକ ଜୀବନ ଚକ୍ରକୁ କଳ୍ପ କୁହାଯାଏ। ପ୍ରତ୍ୟେକ କଳ୍ପରେ 4ଟି ଯୁଗ ଥାଏ। ସମସ୍ତ କଳ୍ପର ଦ୍ୱିତୀୟ ଭାଗ ତ୍ରେତୟା ଯୁଗ ଓ ପ୍ରଭୁ ଶ୍ରୀ ବିଷ୍ଣୁ ଏହି ଯୁଗରେ ଶ୍ରୀରାମ ଅବତାର ବୋଲି ନେଇଥାନ୍ତି। ପ୍ରତ୍ୟେକ ଥର ତ୍ରେତୟା ଯୁଗ ଶେଷ ସମୟରେ ପ୍ରଭୁ ନିଜର ମୁଦ୍ରିକାକୁ ସେ ଗର୍ତ୍ତ ଭିତରେ ଫିଙ୍ଗି ଦିଅନ୍ତି ଓ ପ୍ରତ୍ୟେକ ଥର ହନୁମାନ ସେଇ ମୁଦ୍ରା ନେବାକୁ ଚାଲି ଆସନ୍ତି। ତେଣୁ ସେଇଥିପାଇଁ ଆଜି ସେ ମୁଦ୍ରିକାର ପାହାଡ଼ ବନିଯାଇଛି। ଏହାପରେ ହନୁମାନ ଜାଣିପାରିଲେ ଯେ ଯୁଗ ପରେ ଯୁଗ ଆସିବା ଏକ ବାସ୍ତବିକତା ଓ ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମ ନିଶ୍ଚିତ ଭାବରେ ପୁନଃ ଧରାବତରଣ କରିବେ। ସମ୍ପୂର୍ଣ୍ଣ ରାମାୟଣ ଏକ ଟାଇମ୍ ଟେବଲ୍ ଅଟେ। ଏହାର ସତ୍ୟତା ସେ ସେଇଠୁ ହିଁ ବୁଝିପାରିଲେ। ତେବେ ଇଏ ତ ଥିଲା ପ୍ରଭୁ ଶ୍ରୀରାମଙ୍କର କଥା। ଏହି ବିଷୟରେ କାକଭୂଷୁଣ୍ଡଙ୍କ ବିଷୟରେ ମଧ୍ୟ କଥା ରହିଛି, ଆଉ ଯେଉଁଥିରୁ ସମୟ ଯାତ୍ରା ଏକ ସମ୍ଭବ ବୋଲି ଜଣାପଡ଼ିଥାଏ। ମହାନ ସାଧକ କାକଭୂଷୁଣ୍ଡି ଭଗବାନ ଶିବଙ୍କୁ ପ୍ରାର୍ଥନା କରୁଥିଲା ବେଳେ ସେ ତାଙ୍କର ଗୁରୁଙ୍କୁ ଅଭିବାଦନ ଜଣାଇନଥିଲେ। କ୍ରୋଧିତ ଭଗବାନ ଶିବ କାକଭୂଷୁଣ୍ଡିକୁ ଏକ କାଉ ହେବାର ଅଭିଶାପ ଦେଇଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଭଗବାନ ଶ୍ରୀରାମଙ୍କର ଭକ୍ତ ହେବାର ବରଦାନ ସେ ତାଙ୍କର ଗୁରୁଙ୍କଠାରୁ ପାଇଥିଲେ। ଋଷି କାକଭୂଷଣ୍ଡି ଭଗବାନ ଶ୍ରୀରାମଙ୍କର ଜଣେ ବିଶିଷ୍ଟ ଭକ୍ତ ଥିଲେ ତଥା ଗରୁଡ଼ଙ୍କୁ ରାମାୟଣ ଶୁଣାଇବା ପାଇଁ କାକ ଅର୍ଥାତ୍ କାଉର ରୂପ ନେଇଥିଲେ। ଏକଥା ମଧ୍ୟ ପ୍ରମାଣ ଅଛି ଯେ ପ୍ରତ୍ୟେକ ତ୍ରେତୟା ଯୁଗରେ ସେ କାଉ ରୂପରେ 5 ବର୍ଷ ଅଯୋଧ୍ୟାରେ ରହି ଭଗବାନ ଶ୍ରୀରାମଙ୍କର ଶିଶୁରୂପକୁ ଉପଭୋଗ କରନ୍ତି। ବେଦ ଓ ପୁରାଣ ଅନୁସାରେ କାକଭୂଷୁଣ୍ଡି 11 ଥର ରାମାୟଣ ଓ 16 ଥର ମହାଭାରତର ସାକ୍ଷୀ ରହିଛନ୍ତି। ଭଗବାନ ରାମଙ୍କର ଆଶୀର୍ବାଦରୁ ସେ କଳ୍ପ ଶେଷ ପର୍ଯ୍ୟନ୍ତ ତାଙ୍କର ଅନନ୍ତ ରୂପରେ ବଞ୍ଚିବେ। ଏହା ବ୍ୟତୀତ ଅନ୍ୟାନ୍ୟ ଧର୍ମଗ୍ରନ୍ଥ ଅନୁସାରେ ରାଜା କାକୁଦ୍ମୀ, ରାଜା ମନୁ, ମହାଭାରତର ଅର୍ଜୁନ ଆଉ କିଛି ବଳିଷ୍ଠ ମୁନି ଋଷିମାନେ ନିଜର ସାଧନା ବଳରେ ସମୟ ଯାତ୍ରା ମଧ୍ୟ କରିପାରୁଥିଲେ। ଏପରିକି ଯଦି ଆମେ ହିନ୍ଦୁ ଧର୍ମର ପବିତ୍ର ପାଠ ଗୀତାକୁ ଅନୁଧ୍ୟାନ କରିବା, ତେବେ ସମ୍ପୂର୍ଣ୍ଣ ଗୀତାକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲା ବେଳେ ସମୟକୁ ରଖିଦେଇଥିଲେ ଆଉ ତାପରେ ହିଁ ମହାଭାରତର ଯୁଦ୍ଧ ଆରମ୍ଭ ହୋଇଥିଲା। ଏମିତି ଅନେକ ଧର୍ମଗ୍ରନ୍ଥ ଆଜି ବି ଉପଲବ୍ଧ ଅଛି, ଯାହା ଭବିଷ୍ୟତର ପରିସ୍ଥିତି ସମ୍ପର୍କରେ ଆମକୁ ସୂଚନା ଦେଇଥାଏ ଓ ଭବିଷ୍ୟତରେ କ'ଣ କ'ଣ ଘଟିବ ସେ ବିଷୟରେ ମଧ୍ୟ ଆମକୁ ସୂଚନା ଦେଇଦିଏ। ତେବେ ଏହା କିପରି ସମ୍ଭବ? କ'ଣ ଏଗୁଡ଼ିକ ମଧ୍ୟ ସମୟଯାତ୍ରା ଅଟେ? ଆପଣଙ୍କୁ କ'ଣ ଲାଗୁଛି? ତଳେ କମେଣ୍ଟ ଲେଖି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ବାସ୍ ଗୋଟେ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।